ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ସଦର ବ୍ଲକ କାଇମାଟି ପଞ୍ଚାୟତଠାରେ ବିଜେଡିର 21ତମ ପ୍ରତିଷ୍ଠା ପରେ 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ବିଧାୟକ ସୁଧୀର କୁମାର ସାମଲଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସମ୍ପାଦକ ବିଜୟ ନାୟକ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଗଙ୍ଗାଧର ସାମଲ ଓ ସଭାପତିତ୍ୱ କରିଥିଲେ ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ନରୋତ୍ତମ ସାହୁ। ଏଥିରେ ଦଳର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ ଓ ସମସ୍ତ ବିଭିନ୍ନ ଉପାଧିରେ ଥିବା କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଆଲୋଚନାର ବିଷୟ ହୋଇଥିଲା ସମସ୍ତ ଲୋକମାନଙ୍କ ଉନ୍ନତି ନବୀନଙ୍କ ଲକ୍ଷ୍ୟ। ଏଠି ସାଧାରଣରେ ଚର୍ଚ୍ଚା ହେଉଛି, ବିଜେଡି 26/12/2018ରେ ପାଳନ କରିଥିଲା 21ତମ ପ୍ରତିଷ୍ଠା ଦିବସ। 26/12/2019ରେ କିପରି ପାଳନ କଲା 23ତମ ପ୍ରତିଷ୍ଠା ଦିବସ? ଏହା କ'ଣ ଦଳର ସୁପ୍ରିମୋ ଜାଣିପାରିଲେନି କି? ବିଜେଡି କହୁଛି ମୋର 50 ଲକ୍ଷ ସଦସ୍ୟ, ଏତେ ସଦସ୍ୟ ଥାଇ କେମିତି କେହି ଜାଣିପାରିଲେନି? 21 ପରେ 23 ପ୍ରତିଷ୍ଠା ଦିବସ ପାଳନ କଲେ। ସାଧାରଣରେ ଚର୍ଚ୍ଚା ଯେ 21 ପରେ 23 ପ୍ରତିଷ୍ଠା ଦିବସ ପାଳନ କରାଗଲା କିପରି? ସାଧାରଣରେ ଚର୍ଚ୍ଚା ଯେ ନିଜେ ବିଜେଡି ସୁପ୍ରିମୋ ନିଜର ପ୍ରତିଷ୍ଠା ଦିବସ ମନେ ରଖିପାରୁନାହାନ୍ତି, ସେ କ'ଣ ଲୋକଙ୍କ ଉନ୍ନତି କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।